ପିଲାମାନେ, ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଖେଇ ଆସିଲାଣି। ଆଶା କରୁଛି ଆପଣମାନେ ଭଲ ଭାବରେ ପ୍ରସ୍ତୁତି କରୁଥିବେ। ତ ଏ ଭିଡ଼ିଓରେ ଆମେ ଦେଖିବା ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଜୀବ ବିଜ୍ଞାନର ଇମ୍ପୋର୍ଟାଣ୍ଟ ଚିତ୍ର। ଆଉ ଯେଉଁ ଚିତ୍ର ଗୁଡ଼ାକ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ସେଗୁଡ଼ାକ ଆମର ପରୀକ୍ଷାରେ ନିଶ୍ଚୟ ଆସିବ। ତ କାହିଁକି ମୁଁ ଆପଣମାନଙ୍କୁ ନିଶ୍ଚୟ ଆସିବ ବୋଲି ଏତେ ଗ୍ୟାରେଣ୍ଟି ଦେଉଛି? ତାର କାରଣ ହେଲା ଆମର ଜୀବ ବିଜ୍ଞାନରେ ଚିତ୍ର ବେଶୀ ନାହିଁ, 8ଟା 9ଟା ଚିତ୍ର ଅଛି, ଯେଉଁଗୁଡ଼ାକ କି ଆମର ପରୀକ୍ଷାରେ ବାରମ୍ବାର ଆସୁଛି। କେଉଁ 10 ବର୍ଷ ହେଲାଣି ସେତକ ଚିତ୍ର ହିଁ ଆସୁଛି, ଆଉ ଏ ବର୍ଷର ପରୀକ୍ଷାରେ ମଧ୍ୟ ସେତକ ଚିତ୍ର ଭିତରୁ ହିଁ ଗୋଟାଏ ଆମର ଆସିବ। ଓକେ, ତ ମୋଟ ଉପରେ ଏ ଭିଡ଼ିଓରେ ଆମେ 6ଟା ଚିତ୍ରକୁ ଦେଖିବା। 8ଟା 9ଟା ଚିତ୍ର ଅଛି। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 6ଟା ଚିତ୍ର ଦେଖେଇବି। ଆଉ ଯେଉଁ 2ଟା 3ଟା ଚିତ୍ର ରହିଗଲା, ସେଟା ଠିକ୍ ପରୀକ୍ଷା ସମୟରେ ମୁଁ ଆପଣମାନଙ୍କୁ ଦେବି। ତ ଏଇ ଚିତ୍ର ଗୁଡ଼ାକ ଯେହେତୁ ଟିକେ କଷ୍ଟ ଆସିବ, ତେଣୁ ଏବେ ଦେଇଦେଲି। ଆଉ 2 3ଟା ସହଜ ଅଛି, ଯେଉଁଟାକି ଆମେ ପରୀକ୍ଷା ସମୟରେ ଦେଖିବା। ଓକେ, ତାହେଲେ ଭିଡ଼ିଓକୁ ନିଜେ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେଇଥିବେ। ତ ଦେଖିବା ଏବେ ଆମର ପ୍ରଥମ ଚିତ୍ର। ପ୍ରଥମରେ ଆମର ରହିଛି କ'ଣ ନା ଏଇଟା ଆମର ମଣିଷର ଶୁକ୍ରାଣୁର ନାମାଙ୍କନ ଚିତ୍ର। ଓକେ, ତ ଏଠି ଦେଖିପାରୁଥିବେ ପୁରା ଗୋଟେ ଲମ୍ବା ଲାଇନ୍ ଆପଣମାନଙ୍କୁ ଦିଶୁଛି। ପୁଣି ଆମର 2019ରେ ଆସିଥିଲା, 18ରେ ଆସିଥିଲା, 17ରେ ଆସିଥିଲା, 14ରେ ଆସିଥିଲା, ତାପରେ ମଧ୍ୟ ଆମର ଆହୁରି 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 ମଧ୍ୟ ଆସିଛି। ମୋର ଏଠି ମେନସନ୍ ହେଇନି, ତେଣୁ ମୁଁ ଆପଣମାନଙ୍କୁ କହିପାରୁନି, କିନ୍ତୁ ତାପରେ ମଧ୍ୟ ଆହୁରି 2-3 ବର୍ଷ ଏ ଚିତ୍ରଟା ଆମର ଆସିଛି। ତ ମୋଟ ଉପରେ ଏ ଚିତ୍ରକୁ ଯଦି ଆମେ ଦେଖିବା, ଏଥିରେ ଆମର କିଛି ବି କଷ୍ଟ ନାହିଁ। ଦେଖିପାରୁଥିବେ, ସିଧା ଗୋଟେ ଏଣ୍ଡୁଅ ଭଳିଆ ଆମେ ଟିକେ କରିଦେବା। ଜଷ୍ଟ ଏମିତି ଗୋଜିଆ। ଆମେ ପଦ୍ମଫୁଲ, ଆମ ଝିଅ ପିଲା ସମସ୍ତଙ୍କୁ ଚିତ୍ର ଜଣା, ପୁଅ ପିଲାଙ୍କୁ ବି ଚିତ୍ର ଜଣା ଅଛି। ଗୋଜିଆ ଟିକେ ପଦ୍ମଫୁଲ ଭଳିଆ ଏଇଟା ଗୋଟେ ମୁହଁ କରିଦେଲେ ଗଲା। ତାପରେ ଏଇଟାକୁ ଟିକେ ଏଭଳିଆ ଦେଖିପାରୁଥିବେ, ସବୁ ବହୁତ ହିଁ ସହଜ ଅଛି। ମଝିରେ ତ ଆମେ ଏମିତି ଟିପା ଟିପା କରିବା। ଓକେ, ତାପରେ ଆମର ଏଇଟା ଏଇ ଅଂଶଟା ଆପଣମାନେ କରିଦେବେ। ଏ ଭିତରଟା ଆମର ରହିଗଲା, ଯେଉଁଗୁଡ଼ାକ କି ଆମର ମାଇଟୋକଣ୍ଡ୍ରିଆ ଗୁଡ଼ାକ। ମାଇଟୋକଣ୍ଡ୍ରିଆର ଚିତ୍ରଟା କେମିତି ଯେ ଏଇ ଟାଇପ୍ର କରିକି ଏଇଭଳିଆ କଲେ ଆମର ଏଇଟା ହେଉଛି ମାଇଟୋକଣ୍ଡ୍ରିଆ। ଓକେ, ତାପରେ ଆମର ରହିଗଲା କ'ଣ ନା ଶୁକ୍ରାଣୁ। ତଳ ଅଂଶଟା ଆମର ଟେଲ୍ ପିସ୍ ଶୁକ୍ରାଣୁ। ତ ମୋଟ ଉପରେ ଆମର ମାନବର ଶୁକ୍ରାଣୁ ତିନି ଭାଗରେ ବିଭକ୍ତ ହେଲା। ଉପରଟା ହେଉଛି ଆମର ହେଡ୍ ପିସ୍, ଦେଖିପାରୁଥିବେ, ମଝିଟା ହେଉଛି ମିଡିଲ୍ ପିସ୍, ତଳଟା ହେଉଛି ଟେଲ୍। ଓକେ, ମନେ ରଖିବା ପାଇଁ ମଧ୍ୟ ବହୁତ ସହଜ, କିଛି କଷ୍ଟ ନାହିଁ। ତାପରେ ଆମର ଯେଉଁଟା ଏଇଟା ହେଡ୍ ପିସ୍ ଅଛି, ମାନେ ଏଇଟା ଆମର ମୁଣ୍ଡ। ମୁଣ୍ଡର ଯେଉଁଟା ଉପର ଅଂଶ, ଗୋଜିଆ ଅଂଶଟା, ତାକୁ ଆମର କୁହାଯାଏ ଆକ୍ରୋଜୋମ୍। ତାକୁ କରିଦେବେ, ଲେବଲିଂ କରିଦେବେ। ତାପରେ ଆମର ତାର ମଝିଟା ଏଇଠି ଦେଖନ୍ତୁ, ଏଇଠି ଅଛି, ଏଇଟା ହେଉଛି ଆମର ନ୍ୟଷ୍ଟି। ତାପରେ ଆମର ଯେଉଁଟା ବେକ ଅଂଶଟା, ବେକ ଅଂଶରେ ଭିତରେ ଗୋଟାଏ ଜିନିଷ ଆପଣମାନଙ୍କୁ ଦେଖାଯାଉଥିବ, ଏଇଟା ହେଲା ଆମର ସେଣ୍ଟ୍ରିଓଲ। ତାପରେ ଇଏ ତ ଆମର ହେଉଛି ନେକ୍ ବା ବେକ ବୋଲି ଆମେ କହିବା। ଓକେ, ତାପରେ ଏଗୁଡ଼ାକ ଆମର ମାଇଟୋକଣ୍ଡ୍ରିଆ। ଏତିକି ଆପଣମାନେ କରିବେ, ଚିତ୍ରରେ ପୁରା ଫୁଲ୍ ମାର୍କ ପାଇଯିବେ। ହେଇଗଲା, ଆମେ ଦେଖିଦେଲେ ଶୁକ୍ରାଣୁ। ତାପରେ ଆମେ ଯିବା ଆମର 2 ନମ୍ବର ଚିତ୍ର ଦେଖିବା। 2 ନମ୍ବର ଚିତ୍ର ହେଉଛି ମନୁଷ୍ୟର ହୃତ୍ପିଣ୍ଡର ବାହ୍ୟ ଗଠନର ଗୋଟାଏ ନାମାଙ୍କନ ଚିତ୍ର। ଏଠି ମଧ୍ୟ ଆପଣମାନଙ୍କୁ ଲମ୍ବା ଲାଇନ୍ ଦେଖାଯାଉଥିବ। 2019, 2018, 16, 15, ତାପରେ ମଧ୍ୟ ଆହୁରି 2-3 ଥର ଆସିଛି। ମୋର ଏଠି ମେନସନ୍ ହେଇନି, ତେଣୁ ମୁଁ ଏଠି ଲେଖିନି। ଓକେ, ନେକ୍ସଟ ଆମର ଏଇଟା ଦେଖନ୍ତୁ। ଆପଣମାନଙ୍କୁ ଗୋଟାଏ କଥା କହିବି, ଯେତେବେଳେ ଆପଣଙ୍କର ଯାହା ବି ଚିତ୍ର ପଡ଼ୁ, ଆପଣ ସେ ଚିତ୍ରଟାକୁ କରିବେ। ଚିତ୍ରଟାକୁ କରିକି ନିଶ୍ଚିତ ଭାବରେ ଏ ଲେବଲିଂ ଗୁଡ଼ା କରିବେ। ଏ ଲେବଲିଂ ବିନା ଯଦି ଆପଣ ଚିତ୍ର କରିକି ଥୋଇ ଦେଉଛନ୍ତି, ତାହେଲେ ଚିତ୍ରରେ ଶୂନ୍ୟ ମିଳିବ ଆପଣଙ୍କୁ। ଓକେ, ତେଣୁ ଚିତ୍ର ହେଲା, ଲେବଲିଂ ହେଲା, ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଠି ତଳେ ଆପଣମାନଙ୍କୁ ବନ୍ଧନୀ ଭିତରେ ଏଇ ଜିନିଷଟା ଲେଖିବାକୁ ପଡ଼ିବ। ତ କ'ଣ ଲେଖିବାକୁ ପଡ଼ିବ? ଆପଣ ଯାହାର ଚିତ୍ରଟା ଅଙ୍କନ କଲେ, ସେଇ ଚିତ୍ରର ନାଁ ଲେଖିବାକୁ ପଡ଼ିବ। ଏଠି ଯେମିତି ଆମର ଏଇଟା କ'ଣ ଆମେ ଅଙ୍କନ କଲେ ଯେ ମଣିଷର ହୃତ୍ପିଣ୍ଡରେ ଆମେ ବାହ୍ୟ ଗଠନର ଚିତ୍ର ଅଙ୍କନ କରିଛନ୍ତି। ତେଣୁ ଏଠି ବନ୍ଧନୀ ଭିତରେ ତଳେ ଆମେ ନିଶ୍ଚିତ ଭାବରେ ଲେଖିବା ମଣିଷ ହୃତ୍ପିଣ୍ଡର ବାହ୍ୟ ଗଠନ। ଏତକ ଯଦି ଆପଣମାନେ ଲେଖୁନାହାନ୍ତି, ତାହେଲେ ଆପଣଙ୍କର ଚିତ୍ର ପୁରା ବେକାର ଗଲା ବୋଲି ଜାଣନ୍ତୁ। ଚିତ୍ର ଆମେ ସୁନ୍ଦର ଭାବରେ କରିବା, ଲେବଲିଂ ମଧ୍ୟ କରିବା, କିନ୍ତୁ ସେ ଚିତ୍ରଟା କାହାର ଚିତ୍ର ଆମେ ଯଦି ଏଠି ତଳେ ବନ୍ଧନୀ ଭିତରେ ଲେଖିବାନି, ତାହେଲେ ଆମର ସେଟା ପୁରା ବେକାର ଗଲା। ଆମର ସେଠି ଫୁଲ୍ ମାର୍କ ଜାଗାରେ ଆମକୁ ଅଧା ମାର୍କ ମିଳିବ, ପୁରା ମାର୍କ ମିଳିବନି। ଓକେ, ତ ଏଇଟା ଆମର ଚିତ୍ର ଟିକେ ଆପଣମାନଙ୍କୁ କଷ୍ଟ ଆସିବ, ତେବେ ପ୍ରାକ୍ଟିସ୍ ହେଉଛି ସବୁର ମୂଳ ଜିନିଷ। 2-3 ଥର ଯଦି ପ୍ରାକ୍ଟିସ୍ କରିବେ, ଏଇଟା ଆପଣଙ୍କର ସହଜ ହେଇଯିବ। ତାପରେ ଆପଣମାନଙ୍କର ଯେମିତିକି ରହିଲା ମହାଧମନୀ, ତାପରେ ଆମର ଆସିଗଲା ଫୁସଫୁସ ଧମନୀ, ଏଇ ଯେଉଁ ଏଠି ଆମର ଡାଇଭର୍ଟ ହେଇକି ଅଛି ଫୁସଫୁସ ଧମନୀ। ନେକ୍ସଟ ଆମର ବାମ ଅଳିନ୍ଦ ଏଇଠି ଦେଖନ୍ତୁ ଅଛି, ଏଇଟା ହେଉଛି ଆମର ବାମ ଅଳିନ୍ଦ। ତାପରେ ଇଏ ହେଲା ଆମର ଦକ୍ଷିଣ ଅଳିନ୍ଦ। ତାପରେ ଆମର ଇଏ ହେଲା ଆମର ହୃତ ଧମନୀ ଏଗୁଡ଼ାକ। ଓକେ, ହୃତ ଧମନୀ। ତାପରେ ଇଏ ତଳ ଅଂଶଟା ତ ଆମର ନିଳୟ, ଉପର ଅଂଶଟା ଆମର ଅଳିନ୍ଦ। ତେଣୁ ଇଏ ଆମର ହେଲା ଦକ୍ଷିଣ ନିଳୟ, ତାପରେ ଆମର ଇଏ ହେଲା ଆମର ବାମ ନିଳୟ। ଓକେ, ଏତିକି ଆପଣମାନେ ଲେଖିବେ। ତାପରେ ଏଇଠି ଦେଖନ୍ତୁ, ଆମର ଏଇଟା ଯେଉଁ ରହିଲା, ଇଏ ହେଲା କ'ଣ ଆମର ଉର୍ଦ୍ଧ୍ୱ ମହାଶିରା, ଆଉ ଇଏ ଯେଉଁ ରହିଲା ତଳ ଆଡ଼କୁ, ଇଏ ଆମର ନିମ୍ନ ମହାଶିରା। ବାସ୍, ଏତିକି ଲେଖିବା, ଆଉ କିଛି ଦରକାର ନାହିଁ। ହେଇଗଲା ଆପଣମାନଙ୍କର ଫୁଲ୍ ମାର୍କ। ତାପରେ ଯିବା ଆମର 3 ନମ୍ବର ଚିତ୍ର ଦେଖିବା। 3 ନମ୍ବର ଚିତ୍ରରେ ଅଛି ଫୁଲର ଗର୍ଭାଶୟର ଏକ ନାମାଙ୍କନ ଚିତ୍ର। ତ ଏ ଚିତ୍ରଟା ମଧ୍ୟ ଏତେ ସହଜ ନାହିଁ କିମ୍ବା ଏତେ କଷ୍ଟ ମଧ୍ୟ ନାହିଁ, ଇଏ ବି ସହଜ ବୋଲି ହିଁ ଆମେ କହିବା। ଓକେ, ତ ଯଦି କାହାକୁ କଷ୍ଟ ଲାଗୁଛି ତାହେଲେ ଟିକେ ପ୍ରାକ୍ଟିସ୍ କରିବେ। ଇଏ ମଧ୍ୟ ଆମର ବହୁତ ଥର ପରୀକ୍ଷାରେ ପଡ଼ିଛି। ଏଇଠି 3ଟା ଇୟର୍ ଲେଖା ହେଇଛି, ଆହୁରି 2-3 ବର୍ଷ ମଧ୍ୟ ଆମର ପରୀକ୍ଷାରେ ପଡ଼ିଛି। ମୁଁ ଯେଉଁଠୁ ଦେଇଛି ଆପଣମାନଙ୍କୁ, ସେଠି ଯେତିକି ମେନସନ୍ ଥିଲା ସେତିକି ଆପଣଙ୍କୁ ଦେଖାଯାଉଛି, ତା ପରବର୍ତ୍ତୀ ବର୍ଷ ଯାକରେ ମଧ୍ୟ ପଡ଼ିଛି ଏଇଟା। ଓକେ, ତ ଇଏ ବି ଆମର କିଛି କଷ୍ଟ ନାହିଁ, ବାସ୍ ହାଣ୍ଡି ମାଠିଆ ଭଳିଆ ଗୋଟେ ଆମେ କରିଦେଲେ ଆମର ଏଇଟା ହେଇଗଲା। ତାପରେ ଉପରେ ତ ଆମର ଯେହେତୁ ଏଇଟା ଗର୍ଭାଶୟର ଚିତ୍ର, ତେଣୁ ଗର୍ଭାଶୟରେ ପରାଗରେଣୁ କେମିତି ଆସିକି ପଡ଼ୁଛି ସେଟା ଆମକୁ ଦେଖେଇବାକୁ ପଡ଼ିବ। ତ ପରାଗରେଣୁ ଏଇଠି ଆସିଛି, ଦେଖିପାରୁଥିବେ ଦୁଇଟା ପରାଗରେଣୁ ଆସିଛନ୍ତି, ତା ଭିତରୁ ଗୋଟାଏ ପଶୁଛି। କୁଆଡ଼େ ପଶୁଛି ନା ପରାଗ ନଳୀ ଭିତରକୁ ପଶୁଛି। ଏଇଟା ହେଉଛି ଆମର ପରାଗ ନଳୀ। ଓକେ, ତାପରେ ନେକ୍ସଟ ଆମର ଆସିଗଲା ପରାଗ ନଳୀ ମଧ୍ୟରେ ଇଏ ଏପଟୁ ପଶିଲା, ପଶିକି ଏଠି ରହିଲା। ଓକେ, ଏଠି ଏଣ୍ଟ୍ରି କରିବାର ଦେଖାଗଲା ପରାଗ ରେଣୁ ପଶିଛି, ପଶିକି ଏ ଭିତରକୁ ଭିତରକୁ ପଶିକି ଏଠି ଅଛି, ତେଣୁ ଏଠି ଦେଖାହେଉଛି ପରାଗ ନଳୀ ମଧ୍ୟରେ ପରାଗ ରେଣୁ। ତାପରେ ଆମର ତଳକୁ ତଳକୁ ଯାଇକି ଆପଣମାନଙ୍କୁ କ'ଣ ଦେଖେଇବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଆମର ଏଇ ଅଂଶଟା ଏଇ ଟାଇପ୍ର ହେଇଥିବ। ଏଇଟା ହେଉଛି ଆମର ଡିମ୍ବାଣୁ। ତାପରେ ମଝିରେ ଆମର ନ୍ୟଷ୍ଟି ଅଛି। ଇଏ ଡିମ୍ବାଣୁ, ନ୍ୟଷ୍ଟି, ଆଉ ଉପର ଅଂଶରେ ମଧ୍ୟ ଆମର ଆଉ ଗୋଟେ ଏଇ ଟାଇପ୍ର ରହିଛି, ସେ ହେଉଛି କ'ଣ ନା ଆମର ପ୍ରତିମୁଖ କୋଶିକା। ତାପରେ ଆମର ଏଇ ଅଂଶଟା ଯେଉଁଟା ଯାହା ଭିତରେ ଆମର ଏଇ ପ୍ରତିମୁଖ କୋଶିକା ଅଛି, ତାପରେ ଆମର ଡିମ୍ବାଣୁ ଅଛି, ଏସବୁ ମାନେ ଯାହା ଭିତରେ ଅଛି ସେ ଆବରଣଟାକୁ ଆମର କ'ଣ କୁହାଯିବ? ସେ ଆବରଣଟାକୁ ଆମର କୁହାଯିବ ଯେ ନ୍ୟଷ୍ଟି ବୋଲିକି କୁହାଯିବ, ବା ସରି ଗର୍ଭାଶୟ ବୋଲିକି କୁହାଯିବ। ତାପରେ ଆମର ଏଇଠି ଆସିଗଲା ମେରୁନ୍ୟଷ୍ଟି ତ ଆମେ ଲେବଲିଂ କଲେ, ଡିମ୍ବାଣୁ ଲେବଲିଂ କଲେ, ଭ୍ରୂଣାଶୟ ଲେବଲିଂ କଲେ। ତାପରେ ଆମର ଏଗୁଡ଼ାକ ହେଉଛି ପ୍ରତିମୁଖ କୋଶିକା, ଆଉ ଏ ପୁରାଟା ହେଉଛି ଆମର ଗର୍ଭାଶୟ। ଏତିକି ହେଇଗଲା। ତାପରେ ଆମର ତଳେ ଆଉ ଗୋଟେ ଅଛି ଦେଖନ୍ତୁ, ସହାୟକ କୋଷ। ଏଇଟା ସହାୟକ କୋଷ। ଓକେ, ଏତିକି ହେଲା। ତାପରେ ମନେ ପକେଇକି ତଳେ ଲେଖିବେ ଯେ କ'ଣ ବୋଲି ଲେଖିବେ, ଗର୍ଭ ଶୀର୍ଷରେ ପରାଗରେଣୁର ଅଙ୍କୁରଣ ବୋଲିକି ଲେଖିବେ, ନହେଲେ ଫୁଲର ଗର୍ଭାଶୟର ନାମାଙ୍କନ ଚିତ୍ର ବୋଲିକି ଏଠି ତଳେ ଲେଖିବେ। ଏତକ ନ ଲେଖିଲେ ଅଧା ମାର୍କ କମିଯିବ, କାହିଁକିନା ଆମେ କାହାର ଚିତ୍ର କଲେ ଯଦି ଲେଖିବାନି ତାହେଲେ ସମସ୍ୟା ହେବ। ଏଇଟା ହେଇଗଲା। ତାପରେ ଆମେ ଯିବା ଆମର 4 ନମ୍ବର ଚିତ୍ର ଦେଖିବା। ଇଏ ଟିକେ କଷ୍ଟ ଲାଗିବ ସମସ୍ତଙ୍କୁ, ମାନେ ଚିତ୍ର କରିବାଟା କଷ୍ଟ ହେବ, ତେଣୁ ମୁଁ ଆପଣମାନଙ୍କୁ କହିବି ଯେ ପ୍ରାକ୍ଟିସଟା କରିବେ। ତେବେ ଆମର ଏ ଚିତ୍ର ବେଶୀ ଥର ପଡ଼ିନି, ଥରେ ଦୁଇଥର ଖଣ୍ଡେ ପଡ଼ିଛି, ତଥାପି ଆମର ଏ ବର୍ଷ ପଡ଼ିବନି ବୋଲି କେହି ଗ୍ୟାରେଣ୍ଟି ଦେଇପାରିବେନି। ଏତିକି ଚିତ୍ର ଭିତରୁ ହିଁ ଆମର ସବୁବେଳେ ପଡ଼ୁଛି, ତେଣୁ ଏଟାକୁ ଟିକେ ପ୍ରାକ୍ଟିସ୍ କରିବେ। ତ ଆର୍ଟ ହ୍ୟାଣ୍ଡ ଯଦି ଅଛି ଭଲ କଥା, ଗୋଟେ ଥରରେ ହେଇଯିବ, ନହେଲେ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, ତ ଦେଖିପାରୁଥିବେ ଭଲ ଭାବରେ ଡାଇଗ୍ରାମଟାକୁ କରିଦେବେ। କରିସାରିଲା ପରେ ନାକ ଯେଉଁଠି ଅଛି ତାକୁ ଆମେ ନାସାରନ୍ଧ୍ର ବୋଲିକି ଆମେ ଲେବଲିଂ କରିଦେବା। ଆଉ ଇଏ ତ ଆମର ଫୁସଫୁସ ଆମକୁ ଭଲ ଭାବରେ ଜଣାଅଛି। ତ ଯେଉଁଟା ଆମର ଡାହାଣ ପଟେ ରହିଲା ସିଏ ହେଲା ଦକ୍ଷିଣ ଫୁସଫୁସ, ଯେଉଁଟା ବାମ ପଟେ ରହିଲା ସିଏ ବାମ ଫୁସଫୁସ। ତାପରେ ଆମର ଆସିଗଲା କ'ଣ ଯେ ନାସାରନ୍ଧ୍ର ହେଇସାରିଲା ପରେ, ନାସାରନ୍ଧ୍ର ପରେ ଆମର ଯେଉଁଟା ରହିଗଲା ଏଇ ଅଂଶଟା ତାକୁ ଆମେ ଗ୍ରସନୀ ବୋଲି କହିବା। ତାପରେ ଠିକ୍ ଆମର ମାନେ ପାଟି ତଳକୁ ବେକ ଅଂଶଟାକୁ ଆମେ ସ୍ୱରପେଟିକା କହିବା। ତାପରେ ଇଏ ଆମର ଶ୍ୱାସନଳୀ। ଓକେ, ଶ୍ୱାସନଳୀ ପରେ ଆମେ ବାମ ଫୁସଫୁସ ଦକ୍ଷିଣ ଫୁସଫୁସ ଲେବଲିଂ କରିଦେଲେ। ତାପରେ ଆମର ଯେଉଁ ଏଇଟା ଏଇ ଅଂଶଟା ଅଛି, ଏଇ ଅଂଶଟା ଆମର ହେଉଛି ବ୍ରୋଙ୍କାଇ। ନେକ୍ସଟ ଆମର ଏଇଟା ହେଲା କ'ଣ ନା ଅନ୍ତଃପଞ୍ଜରା ସ୍ଥାନ। ତାପରେ ଆମର ଏଇଟା ଅଛି ମଧ୍ୟଚ୍ଛଦା, ଯିଏ ପେଟ ଆଉ ଛାତିକୁ ଅଲଗା କରିକି ରଖିଥାଏ ସେ ହେଲା ଆମର ମଧ୍ୟଚ୍ଛଦା। ଏତିକି ଲେବଲିଂ କରିଦେବେ। ତାପରେ ମନେ ପକେଇକି ତଳେ ମନୁଷ୍ୟର ଶ୍ୱାସତନ୍ତ୍ର ବୋଲି ବନ୍ଧନୀ ଭିତରେ ଲେଖିବେ। ଏଇଠି ଆପଣଙ୍କୁ ମିଳିଲା ଫୁଲ୍ ମାର୍କ। ତାପରେ ଯିବା ଆମର 5 ନମ୍ବର ଚିତ୍ର ଦେଖିବା। 5 ନମ୍ବର ଚିତ୍ର ହେଉଛି କ'ଣ ନା ମନୁଷ୍ୟର ବୃକକର ଅନୁଦୈର୍ଘିକ ଛେଦନର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ତ ଅନୁଦୈର୍ଘିକ ମାନେ ଆମେ ଏମିତି ଲମ୍ବା ଭାବରେ କାଟିବା, ତାକୁ ଅନୁଦୈର୍ଘିକ ବୋଲିକି କୁହାଯାଏ। ତ ଇଏ ମଧ୍ୟ ଆମର 2015 ବୋଲିକି ଏଇଠି ଅଛି, ତାପରେ ମଧ୍ୟ ଆଉ କେତେଥର ପରୀକ୍ଷାରେ ଆସିଛି। ତେଣୁ ଇଏ ତ ବହୁତ ହିଁ ସହଜ, ଜଷ୍ଟ ଗୋଟେ ସି କରିଦେଲେ ହେଇଗଲା କାମ। ଓକେ, ଗୋଟାଏ ସି କରିବେ, ତା ଭିତରେ ଆଉ ଗୋଟେ ସି କରିଦେବେ। ତାପରେ ଏଠି କ'ଣ କରିବାକୁ ପଡ଼ିବ ଆମକୁ, ଦ୍ୱିତୀୟ ସି ଭିତରେ ଟିକେ ଟିକେ ଏଠି କିନ୍ତୁ ଲିଭେଇବାକୁ ପଡ଼ିବ, ଦ୍ୱିତୀୟ ସିଟା ପୁରା ମାନେ କଟ୍ ଲାଗିବନି। ତାପରେ ସେ ଭିତରେ ଏଇ ଟାଇପ୍ର କରିଦେଲେ ଆମ ଚିତ୍ର ହେଇଗଲା। ତାପରେ ମଝି ଅଂଶରେ ଆମେ ଟିପା ଟିପା ଏମିତି କରିବା, ବହୁତ ହିଁ ସହଜ, ଆଉ ମୁଁ କହିବିନି, ଦେଖିପାରୁଥିବେ। ତାପରେ ଆମେ ଲେବଲିଂ କରିବା। ଲେବଲିଂ ଆମର ଯେଉଁଟା ମଝି ପୁରା ଖାଲ ଅଂଶ ଅଛି ବା ଯେଉଁଟା ଫାଙ୍କା ଆପଣଙ୍କୁ ଦେଖାହେଉଛି ସିଏ ହେଲା ଆମର ଗବିଣୀ ବସ୍ତି। ତାପରେ ଏଇଟା ଯେଉଁଟା ଆମର ଦ୍ୱାର ମୁହଁଟା ତାକୁ ଆମର କୁହାଯିବ ହାଇଲମ୍। ଇଏ ତ ଆମର ହେଇଗଲା ମୂତ୍ରସାରଣୀ। ତାପରେ ଆମର ଏଇ ଅଂଶଟାକୁ ଆମେ କହିବା କର୍ଟେକ୍ସ। ତାପରେ ଆମର ଏଇ ଅଂଶ, ଏଇ ଯେଉଁ ମଝି ଅଂଶ ରହିଲା, ଇଏ ହେଲା ଆମର ମେଡୁଲା। ଏତିକି ହିଁ ଆପଣମାନଙ୍କୁ ଆର ଲେବଲିଂ କରିବାକୁ ପଡ଼ିବ ଆଉ ମନେ ପକେଇକି ଏଇ ଅଂଶଟା ଲେଖିବେ, ବୃକକର ଅନୁଦୈର୍ଘିକ ଛେଦନ। ଓକେ, ହେଇଗଲା 5 ନମ୍ବର ଚିତ୍ର। ତାପରେ 6 ନମ୍ବର ଚିତ୍ର ଦେଖିବା। ଇଏ ଆମର ଗତ ବର୍ଷ ଆସିଥିଲା ପରୀକ୍ଷାରେ। ଓକେ, ଗତ ବର୍ଷ ଆସିଥିଲା। ତାପରେ ଆମର 2019, 17, 14, 14 ବୋଲି ଲେଖା ହେଇଛି, ଆନୁଆଲ ସପ୍ଲିମେଣ୍ଟାରୀ ଦୁଇଟା ଯାକ। କିନ୍ତୁ ଇଏ ଗତ ବର୍ଷ ମଧ୍ୟ ଆମର ଆସିଥିଲା। ଆପଣମାନେ ଯାଇକି ଗତ ବର୍ଷର କୋଶ୍ଚିନ୍ ଦେଖିଲେ ଜାଣିପାରିବେ। ତ ଇଏ ଟିକେ ଆପଣମାନଙ୍କୁ ମଧ୍ୟ କଷ୍ଟ ନାହିଁ, ସହଜ ଅଛି। ତ କରିଦେବେ ଏଇଭଳିଆ କରିକି। ଏଇଠି ଦେଖନ୍ତୁ, ଆମେ ସେଠି ଦେଖିଥିଲେ ମଧ୍ୟଚ୍ଛଦା। ଓକେ, ମଧ୍ୟଚ୍ଛଦା ଏଇଟା ଛାତି ଆଉ ପେଟକୁ ଅଲଗା କରୁଛି ଆମର ମଧ୍ୟଚ୍ଛଦା। ତାପରେ ଆମର ବୃକକ, ବୃକକର ଇଏ ହେଲା ଶିରା। ତାପରେ ଏପଟେ ରହିଛି ବୃକକର ଧମନୀ। ନେକ୍ସଟ ଏଇ ଯେଉଁ ବିନ୍ ସେପ୍ ଗୁଡ଼ାକ, ଇଏ ତ ଆମର ବୃକକ, ଆମକୁ ଜଣାଅଛି। ତାପରେ ଆମର ଇଏ ଆମର ହେଉଛି ମୂତ୍ର ସାରଣୀ। ଏଇଠି ଆମର ମୂତ୍ର ସବୁ ରହେ, ୟାକୁ ଆମେ ମୂତ୍ରାଶୟ ବୋଲିକି କହିବା। ତାପରେ ଇଏ ଆମର ମୂତ୍ର ମାର୍ଗ। ଓକେ, ଏତିକି ହେଇଗଲା। ତାପରେ ଆମେ ତଳେ ମନେ ପକେଇକି ଲେଖିବା ମନୁଷ୍ୟର ରେଚନ ତନ୍ତ୍ର। ତ ଏଇ 6ଟା ଚିତ୍ର ହିଁ ମୁଁ ଆପଣମାନଙ୍କୁ ଦେଇଛି, ଆଉ ବେଶୀ ଚିତ୍ର ଏବେ ମୁଁ ଆପଣମାନଙ୍କୁ ଦେବିନି, କାହିଁକିନା ଏଇ 6ଟା ଆମର ବେଶୀ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏଇ ବର୍ଷ ପରୀକ୍ଷାରେ ପଡ଼ିବାର ସମ୍ଭାବନା ବହୁତ ଅଛି। ବାକି ଆଉ 2ଟା କିମ୍ବା 3ଟା ଚିତ୍ର ହିଁ ଆଉ ରହିଛି, ଯେଉଁ 2 3ଟା କି ମୁଁ ଠିକ୍ ପରୀକ୍ଷା ସମୟକୁ ଆପଣମାନଙ୍କୁ ଦେବି। ତେବେ ଏ ଭିଡ଼ିଓକୁ ଆମେ ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।